ନିଟ୍ ଦୁର୍ନୀତି ବିରୋଧରେ ରାଜପଥରେ ଛାତ୍ର ଆକ୍ରୋଶ ଏବଂ ଶିକ୍ଷାମନ୍ତ୍ରୀଙ୍କ ଗଡରେ କଂଗ୍ରେସର ମହାସମାବେଶ। ଆଉ ସମ୍ବଲପୁରରେ ଆଜି ବିଶାଳ ଆକ୍ରୋଶ ରାଲି କରି ଗର୍ଜିଛି କଂଗ୍ରେସର ଛାତ୍ର ସଂଗଠନ। ଏଥିରେ ସାମିଲ ହୋଇଛନ୍ତି ଏନ୍ଏସ୍ୟୁଆଇ ଇନ୍ ଚାର୍ଜ ତଥା କଂଗ୍ରେସର ଯୁବ ନେତା କହ୍ନେୟା କୁମାର। ସେ କହିଛନ୍ତି, ନିଟ୍ ପ୍ରଶ୍ନପତ୍ର ଲିକ୍ ଆଉ ସିବିଏସ୍ଇ ପରୀକ୍ଷା ପରିଚାଳନାରେ ତ୍ରୁଟି ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ନିଟ୍ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। ଏଥିପାଇଁ ସିଧାସଳଖ ଶିକ୍ଷାମନ୍ତ୍ରୀଙ୍କୁ ଦାୟୀ କରିଛି କଂଗ୍ରେସ। ସେପଟେ ଆସନ୍ତା 21 ତାରିଖରେ ହେବାକୁ ଯାଉଥିବା ପୁନଃ ପରୀକ୍ଷା ଲାଗି 5 ଲକ୍ଷ ସୁରକ୍ଷାକର୍ମୀ ନିୟୋଜିତ ହେବେ। ତା ସହିତ ଏକ୍ଜାମ ସେଣ୍ଟରଗୁଡ଼ିକରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରୀକ୍ଷା ସ୍ୱଚ୍ଛତାକୁ ସୁନିଶ୍ଚିତ କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ତେବେ ଆଜି ଧର୍ମେନ୍ଦ୍ରଙ୍କ ଗଡରେ, ଅର୍ଥାତ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗଡରେ ଗର୍ଜିଥିଲେ କହ୍ନେୟା କୁମାର ଏବଂ ଭକ୍ତ ଦାସ, ସନ୍ତୋଷ ସିଂ ସାଲୁଜା, ତମାମ ବରିଷ୍ଠ କଂଗ୍ରେସ ନେତୃବୃନ୍ଦଙ୍କୁ ଆପଣ ଦେଖିପାରୁଛନ୍ତି। ସମ୍ବଲପୁରରେ ଯେତେବେଳେ ସେମାନେ ଆକ୍ରୋଶ ରାଲି କରିଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଥିଲେ ଏବଂ ପ୍ରଶ୍ନ ପଚାରିଥିଲେ ଯେ ଯେଉଁଭଳି ଭାବେ ନିଟ୍ ପ୍ରଶ୍ନପତ୍ର ଲିକ୍ ପରେ ଏନ୍ଟିଏ ଡିଜି କହିଲେ ଯେ ଅଳ୍ପ କିଛି ଲିକ୍ ହୋଇଛି, ତାର ଅର୍ଥ କଣ? ଏତେ ଦାୟିତ୍ୱହୀନ ମନ୍ତବ୍ୟ ଦେବା କାହାକୁ କୁହାଯାଏ? ଏବଂ ନିଟ୍ ପରୀକ୍ଷା ଯାହା ଯେଉଁଥିରେ ଡାକ୍ତର ଗଢ଼ି ହେବେ, ଯେଉଁଥିରେ ଦ୍ୱିତୀୟ ଭଗବାନ ଗଢ଼ି ହେବେ, ଯାହାଙ୍କ ହାତରେ ଜୀବନ ବଞ୍ଚାଇବାର ଯେଉଁ ଦାୟିତ୍ୱ ନ୍ୟସ୍ତ ଥାଏ, ସେଥିରେ ପୁଣି ଏଭଳି ଖେଳ ଆଦୌ ବରଦାସ୍ତ ନୁହେଁ। ଆର୍ଏନ୍ ପଣ୍ଡା ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅଭିଳାଷ ପଣ୍ଡା ବିଜେପି ଯୁବ ମୋର୍ଚ୍ଚା ସଭାପତି ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭେନ୍ଦୁ ମଲ୍ଲିକ କଂଗ୍ରେସ ମୁଖପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଆରମ୍ଭ କରିବାକୁ ଚାହିଁବି ଶୁଭେନ୍ଦୁ ମଲ୍ଲିକ ଆପଣଙ୍କ ଠାରୁ। କହ୍ନେୟା କୁମାର ସମ୍ବଲପୁରରେ ଏବଂ ଖୁବ୍ ଗର୍ଜିଲେ ଧର୍ମେନ୍ଦ୍ରଙ୍କ ଗଡରେ, କହିଲେ ପାଇପ୍ ଲାଇନ୍ କଣ ହେଇଛି ନା କଣ ଯେ ଟିକେ ଲିକ୍ ହୋଇଗଲା, ଅଧିକ ହୋଇନି ନିଟ୍ ପ୍ରଶ୍ନପତ୍ର ଆଜ୍ଞା। ଏବଂ ଯଦି ଦେଖିବା ତେବେ 180ରୁ 120 ପ୍ରଶ୍ନ ଲିକ୍ ହେଇଛି, ଯେଉଁ ମାର୍କ ଯଦି ହିସାବ କରିବା 600 ହେବ, ସେଥିରେ ପୁଣି କୁହାଗଲା ଯେ ପ୍ରଶ୍ନପତ୍ର ଟିକେ ଲିକ୍ ହେଇଛି, ୟାର ଅର୍ଥ କଣ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ?
ନାଇଁ, ପ୍ରଶ୍ନପତ୍ର ଟିକେ ଲିକ୍ ହବାର ଅର୍ଥ କଣ? ଏଇଟା ଧର୍ମକୁ ଆଖିଠାର, ଆଉ କିଛି ନୁହେଁ। ପ୍ରଶ୍ନପତ୍ର ତ ଲିକ୍ ହେଇଛି, ପୁରା ଭାରତ ବର୍ଷ ଜାଣିଗଲା ପ୍ରଶ୍ନପତ୍ର ଲିକ୍ ହେଇଛି। କିନ୍ତୁ ଆ ଭିତରେ ଯୋଉ ମନସା ପଛରେ ଏବଂ ସରକାରଙ୍କର ରୋଲ, ସେଇଟା ଅତି ସନ୍ଦେହଜନକ। କାହିଁକିନା ଯୋଉମାନେ ନିଟ୍ରେ ଯୋଉ ସେ ପ୍ୟାନେଲରେ ଯୋଉମାନେ ଗତ ଥରକ ଥିଲେ ଏବଂ ଯୋଉମାନଙ୍କ ପିରିୟଡରେ ଗୋଟେ ସ୍କାମ ହେଲା ବୋଲି ଧରା ପଡିଗଲା, ସେଇମାନଙ୍କୁ ଆଉ ଥରେ ରିଇନଷ୍ଟେଟ କରିବା, ପୁଣି ସେଇ ମାନେ ସେଇ ପ୍ୟାନେଲରେ ରିଇନଷ୍ଟେଟ କରିବା। ତେଣୁ ଏଇ ସ୍କାମ ପଛରେ ସରକାରଙ୍କର ପ୍ରୋତ୍ସାହନ ଏବଂ ଶିକ୍ଷା ବିଭାଗର, ଶିକ୍ଷା ମନ୍ତ୍ରୀଙ୍କର ପ୍ରୋତ୍ସାହନ ୟା ପଛରେ ପୁରା ସ୍ପଷ୍ଟ ଭାବେ ଜଣାଯାଉଛି।
ଆପଣଙ୍କୁ ଏହା କାହିଁକି ଲାଗୁଛି?
ଆଜ୍ଞା?
କାହିଁକି ଲାଗୁଛି ଯେ କଣ ଜାଣି ଶୁଣି ମନ୍ତ୍ରୀ କେବେ ବି ଏମିତି କରିଥିବେ କି? କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଦାୟିତ୍ୱ ନେଲେ, ଆଉ ଥରେ ରିନିଟ୍ କରାଉଛନ୍ତି ଏବଂ କେମିତି ରିଲିକ୍ ନ ହେବ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି।
ନାଇଁ, ରିଲିକ୍ ଯୋଉମାନେ ସେ ପୂର୍ବ ପ୍ୟାନେଲରେ ଥିଲେ ଏବଂ ସେଇମାନଙ୍କୁ ପୁଣି ରିଇନଷ୍ଟେଟ କରାଗଲା, ସେଇମାନଙ୍କୁ ରିଇନଷ୍ଟେଟ କରାଗଲା ପୁଣି ନୂଆ ପ୍ୟାନେଲରେ, ତାହେଲେ ଏଇଟା ଆହୁରି ତ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି କରୁଛି ଏବଂ ଶିକ୍ଷାମନ୍ତ୍ରୀଙ୍କର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଏଇଟା ସରକାରଙ୍କର ପୁରା ଗୋଟେ ପ୍ରାୟୋଜିତ ଯୋଜନା।
କିନ୍ତୁ ସେମାନଙ୍କୁ ସିକ୍ରେଟ ଲକଡାଉନରେ ରଖାଯିବା ଏବଂ ଯେଉଁଭଳି ଭାବେ ପ୍ରଶ୍ନପତ୍ର ବ୍ୟବସ୍ଥାକୁ ନେଇକି ପ୍ରଶ୍ନପତ୍ର କେଉଁଭଳି ଭାବେ ପରୀକ୍ଷା ସେଣ୍ଟର ପର୍ଯ୍ୟନ୍ତ ସୁରକ୍ଷିତ ଭାବେ ପହଞ୍ଚିବ ସେ ନେଇ ଯୋଉ ବ୍ୟବସ୍ଥା କରାଯାଇଛି ଯେ ଏୟାରଫୋର୍ସ ନେବ, ଇଏ କଣ ଛୋଟିଆ କଥା କି ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ? ଏତେ କଡା ବ୍ୟବସ୍ଥା ଗ୍ରହଣ କରାଯାଉଛି।
ଏଇଟା ତ ଅତି ଦୁର୍ଭାଗ୍ୟଜନକ ଯେ ଦେଶର ପ୍ରଶ୍ନପତ୍ର ଗୁଡାକ ଅବି ଆମେ ଏମିତି ପରିସ୍ଥିତି ଆସିକି ପହଞ୍ଚିଗଲାଣି ଯେ ଆଗକୁ ଆପଣ ଦେଖିବେ ଯୋଉ ମାଟ୍ରିକ ପରୀକ୍ଷା ଆଉ
ନିଟ୍ ଲିକ୍ ରାଜନୈତିକ ଆକ୍ରୋଶ ଯାହାକୁ ନେଇ ଆମେ ଆଲୋଚନା କରୁଥିଲେ, ଆର୍ଏନ୍ ପଣ୍ଡାଙ୍କ ସହିତ ଆଲୋଚନାକୁ ବଢାଇବାକୁ ଚାହିଁବି। ଶ୍ରୀଯୁକ୍ତ ଆର୍ଏନ୍ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଆର୍ଏନ୍ ପଣ୍ଡା, ଯଦି ଦେଖିବା 2024 ପୂର୍ବରୁ ଥରେ, 2024ରେ ଥରେ, ପୁଣି ଥରେ 2026ରେ, ଏବଂ କୁହାଯାଏ ଯେ ଇଏ ପିଲାମାନଙ୍କ ପାଇଁ, ମେଧାବୀ ପିଲାଙ୍କ ପାଇଁ କେବଳ ଏକ ଚ୍ୟାଲେଞ୍ଜ ନୁହେଁ, ବରଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାନସିକ ଭାବେ ବିଷାଦଗ୍ରସ୍ତ କରିବା ପାଇଁ କି ଇଏ ପ୍ରଶ୍ନପତ୍ର ହିଁ ଦାୟୀ ଯାହା ଲିକ୍ ହେଉଛି ଏବଂ ବାରମ୍ବାର ପିଲାଙ୍କ ସହିତ, ଅଭିଭାବକଙ୍କ ସହିତ ଖେଳ ଖେଳାଯିବା ଇଏ ଆଦୌ ଠିକ୍ ନୁହେଁ। ଜାଣି ଶୁଣି ନ କରାଯାଉ, କିନ୍ତୁ ସିଷ୍ଟମକୁ କାହିଁକି ଠିକ୍ କରାଯାଏନି? ସିଷ୍ଟମରେ ଏତେ କେ ଯେ ବ୍ୟବସ୍ଥା ସୁଧୁରି ପାରୁନି ଏବଂ ତିନିଥର ଲିକ୍ ହେଲାଣି ସାର୍।
ନମସ୍କାର ରାଜଶ୍ରୀ ମ୍ୟାଡାମ। ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଅବସ୍ଥା ଦେଖିଲେ ମତେ ଲାଗୁଛି ଯେମିତି ଗୋଟେ କ୍ୟାନ୍ସର ପେସେଣ୍ଟର ଫୋର୍ଥ ଷ୍ଟେଜରେ ଡିଟେକ୍ଟ ହେଇଛି ଯେ କ୍ୟାନ୍ସର ହେଇଛି ତାକୁ ବୋଲିକି। ସେତେବେଳେ ଡକ୍ଟର ରାଜି ହଉଛନ୍ତି। ତା ଆଗରୁ ଡକ୍ଟର ତାକୁ ଅଲଗା ସିମ୍ପଟମ ଭାବିଥିଲେ, କିନ୍ତୁ ବର୍ତ୍ତମାନ ଡକ୍ଟର ଭାବୁଛନ୍ତି କ୍ୟାନ୍ସରର ଫୋର୍ଥ ଷ୍ଟେଜରେ କହୁଛନ୍ତି ତ ମୁଁ କ୍ୟାନ୍ସର ହେଇଛି, ଆଉ ତାକୁ ସେ ଏକା ସମୟରେ ରେଡିଏସନ ଥେରାପି ଆଉ କେମୋଥେରାପି ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ଭାରତ ସରକାର ବର୍ତ୍ତମାନ କରିବାକୁ ଯାଉଛନ୍ତି। 2024 ମସିହାରେ ଯେତେବେଳେ ସରକାର ପାୱାର ପ୍ରଥମ ଥର ଆସିଲେ, ଇଲେକ୍ସନ ହେଲା, ସେତେବେଳେ କ୍ୱେଶ୍ଚିନ୍ ପେପର ଲିକ୍ ହେଇଥିଲା। କେବଳ ତ ଲିକ୍ ହେଇନଥିଲା, କ୍ୱେଶ୍ଚିନ୍ ପେପର ଥିଲା। ସେତେବେଳେ ଏନଟିଏର ଅଧିକାରୀମାନଙ୍କୁ ଧରି ସେତେବେଳେ ଛାତ୍ରଛାତ୍ରୀମାନେ ସେଣ୍ଟର ଫିକ୍ସିଂ କରିଥିଲେ। ଓଡ଼ିଶାରୁ ଛାତ୍ରଛାତ୍ରୀ ରାଜସ୍ଥାନ ଯାଇଥିଲେ, ହାଇଦ୍ରାବାଦ ଯାଇଥିଲେ ପରୀକ୍ଷା ଦେବା ପାଇଁ, ସେଣ୍ଟର ଫିକ୍ସିଂ ହେଇଥିଲା, କ୍ୱେଶ୍ଚିନ୍ ଲିକ୍ ହେଲା, ପରୀକ୍ଷା ହେଲା। କିନ୍ତୁ ସେତେବେଳେ ସିବିଆଇକୁ ବି ଅର୍ଡର ଦିଆଗଲା ଇନକ୍ୱାରି କରିବା ପାଇଁ। ସିବିଆଇ ବି ଧରିଲା, ଆମର ବିହାରରେ କ୍ୱେଶ୍ଚିନ୍ ଲିକ୍ ହେଇଥିଲା। କିନ୍ତୁ ସେତେବେଳେ ଆମର ଶିକ୍ଷା ବିଭାଗ ଆସିକି ଆଗରେ କହିଲେ ଯେ ନାଇଁ, ଅଳ୍ପ ଜାଗାରେ ହେଇଛି କ୍ୱେଶ୍ଚିନ୍, ଆଉ ସେଇ କ୍ୱେଶ୍ଚିନ୍ଟା ସବୁଆଡ଼େ ପହଞ୍ଚି ନଥିବ, ଏଣୁ ଛାତ୍ରଛାତ୍ରୀଙ୍କୁ କାହିଁକି ଆମେ ପରୀକ୍ଷା କ୍ୟାନସଲ କରିବା। ଯଦି ସେଇଦିନ ସେଇ ସମୟରେ ପରୀକ୍ଷାକୁ କ୍ୟାନସଲ କରି ଆଉ ଥରେ ପରୀକ୍ଷା କରିଥାନ୍ତେ, ତାହେଲେ ହୁଏତ କେନ୍ଦ୍ର ସରକାର ଯୋଉ ବର୍ତ୍ତମାନ ହଟହଟା ହଉଛନ୍ତି, ଯୋଉ ବର୍ତ୍ତମାନ ଆର୍ମ ଫୋର୍ସକୁ ୟୁଜ କରିବାକୁ ଚାହୁଁଛନ୍ତି କ୍ୱେଶ୍ଚିନ୍ ଟ୍ରାନ୍ସଫର କରିବା ପାଇଁ, ଏଇ ଦୁରାବସ୍ଥାକୁ ଆସିନଥାନ୍ତେ, ଆଉ ରାଜନୈତିକ ଦଳମାନେ ବି ସୁବିଧା ପାଇନଥାନ୍ତେ ତାଙ୍କୁ ଏଇଭଳି ହଟହଟା କରିବା ପାଇଁ।
ସାର୍, ଡାକ୍ତରଙ୍କ କଥା, ଆମେ ଯାହାଙ୍କ ପାଖକୁ ମୁଁ ଆପଣ ଯାଉ ଟ୍ରିଟମେଣ୍ଟ କରିବା ପାଇଁ, ଯାହାଙ୍କ ହାତରେ ଆମ ଜୀବନର ଦାୟିତ୍ୱ ଥାଏ, ଅପରେସନ ଟେବୁଲରେ ଟିକେ ଭୁଲ ହେଲେ ଗୋଟିଏ ଲୋକର ଜୀବନ ଗଲା।
ଏଣୁ ବର୍ତ୍ତମାନ ଆସୁଛି, ଦେଖନ୍ତୁ ବର୍ତ୍ତମାନ କଣ ହେଇଛି ଯେ ଏଠି
ଦ୍ୱିତୀୟ ଭଗବାନ, ଆମେ ସେଥିପାଇଁ ତାଙ୍କୁ କହୁ, ତାଙ୍କ ହାତରେ ଜୀବନ ମରଣ ଥାଏ। ଅର୍ଥାତ୍ ଭଗବାନଙ୍କୁ ସେ ମଧ୍ୟ ଡାକିକି କୁହନ୍ତି ଯେ ମତେ ସେ କ୍ଷମତା ଦିଅ ଯେ ମୁଁ ଲୋକଟିର ଜୀବନ ବଞ୍ଚେଇ ଦିଏ। ୟା ଭିତରେ 2024ରେ ଯୋଉ ଲିକ୍ ହୋଇଥିଲା, ଆଉ ଥରେ ତ ସାର୍ ରି ଏକ୍ଜାମ କରାଯାଇନଥିଲା। ତାର ଅର୍ଥ ୟା କହିଲେ ଭୁଲ ହେବ ନାହିଁ କି ଅନେକ ବଡ ବଡ ହସ୍ପିଟାଲ ଯାହା ଆମେ ଯାଉଥିବା, ସେଠି ଅନେକ ନକଲି ଡାକ୍ତର ବି ଥିବେ। ଏକ ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି ଯେ ଇଏ ପରୀକ୍ଷାରେ ଯୋଉ ଏଫିସିଏନ୍ସି, ସ୍କିଲ୍, ଅନେଷ୍ଟି ରହିବା କଥା, ତାହା ରହୁନାହିଁ କି?
ମ୍ୟାଡାମ ଦେଖନ୍ତୁ, ଆପଣ ଯାହା କହିଲେ ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଦେଖନ୍ତୁ, ଆପଣ ଦକ୍ଷିଣ ଭାରତକୁ ଯିବେ, ଗୋଟିଏ ମେଡିକାଲ କଲେଜରେ ସିଟ୍ ପାଇବା ପାଇଁ, ଯୋଉଟା ମ୍ୟାନେଜମେଣ୍ଟ ସିଟ୍ ଅଛି ପାଇବା ପାଇଁ ବା ଏନ୍ଆର୍ଆଇ ସିଟ୍ ପାଇବା ପାଇଁ 1.5 କୋଟିରୁ 2 କୋଟି ଟଙ୍କା ଅଛି। ଯଦି 50 ଲକ୍ଷ ଟଙ୍କା ଦେଇକି ସେ କ୍ୱେଶ୍ଚିନ୍ କିଣିଦେଲା ଗୋଟିଏ ପିଲା ବା 10ଟା ପିଲା ଯଦି କ୍ୱେଶ୍ଚିନ୍ କିଣିଦେଲେ ଗୋଟିଏ କୋଚିଂ ହୋମ ସେଣ୍ଟର ବା ଗୋଟେ ଦଲାଲ ଥ୍ରୁରେ, ତାହେଲେ ସେମାନେ ତ ଏମ୍ସରେ ପଢିବେ, ଆଉ ସେମାନେ ପ୍ରାଇଭେଟ କଲେଜକୁ ଯିବାକୁ ପଡିବନି। ଏଣୁ ଏଇ ଯୋଉ ରହିଛି ପଛରେ ରହିଛି କେବଳ କଣ ନା କୋଟି କୋଟି ଟଙ୍କାର ଖର୍ଚ୍ଚ କଲେ ଗୋଟେ ସିଟ୍ ପାଇବେ। ସେଇ ପିଲା ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କୌଣସି ନା କୌଣସି ସମୟରେ ଏଇ ସରକାର ଅଧିକାରୀ କୁହନ୍ତୁ ବା ରାଜନୈତିକ ନେତାଙ୍କର ଅତି କ୍ଲୋଜ ହେଇଯାଇ ସେମାନେ କ୍ୱେଶ୍ଚିନ୍ ନେଇଯାଇ ପାରୁଛନ୍ତି। ଆଉ ଯୋଉ କୋଚିଂ ସେଣ୍ଟର ମାନେ ଅଛନ୍ତି, ଗୋଟେ ଫିଜିକ୍ସ ବାଲା ବୋଲି ଗୋଟେ କ୍ୱେଶ୍ଚିନ୍ ସେଣ୍ଟର ଅଛି, ଗୋଟେ କୋଚିଂ ସେଣ୍ଟର ଅଛି, ଯିଏକି ଆସିକି ଭୁବନେଶ୍ୱରରେ ବି କରିଛି। ଏଇଭଳି ବହୁତ କୋଚିଂ ସେଣ୍ଟର ଅଛନ୍ତି, ସେମାନେ ହାତେଇ ନେଇଥିଲେ କ୍ୱେଶ୍ଚିନ୍। ଆପଣ ଦେଖିବେ ଆମ ଭୁବନେଶ୍ୱରର ଯୁବୋଦୟ ବୋଲି ଗୋଟେ କୋଚିଂ ସେଣ୍ଟର ଅଛି, ଯିଏକି ଆମର ଇଏରେ ଜୟଦେବ ବିହାରରେ, ସେଇଠୁ 17ଟା ପିଲା ପାଇଥିଲେ 720ରୁ 720।
କ୍ୱେଶ୍ଚିନ୍ ଲିକ୍ ପାଇଁ ଏକ ବଡ କାରଣ ସିଷ୍ଟମ ଭିତରେ ଆଉଟସୋର୍ସିଂ କି?
କିନ୍ତୁ ଆଉ ଗୋଟେ କୋଚିଂ ସେଣ୍ଟର 11ଟା ପିଲା ପାଇଥିଲେ।
ୟାକୁ ନେଇକି ଆମେ ଆଗକୁ ଆଲୋଚନା ଯିବା।
କାହିଁ ତା ଆଗରୁ ତ ପାଇନଥିଲେ, ବର୍ତ୍ତମାନ।
ଶ୍ରୀଯୁକ୍ତ ଅଭିଳାଷ ପଣ୍ଡା, ମେଡିକାଲ ପ୍ରିପାରେସନ କେବଳ ମାତ୍ର ଏକ ପ୍ରସ୍ତୁତି ନୁହେଁ, ଇଏ ହେଉଛି ଏକ ସାଧନା। କାହିଁକି ନା ଯିଏ ଏଥିରେ ପାସ୍ କରିବେ, ପାଠ ପଢିବେ ବା ଗୋଟିଏ ସିଟ୍ ପାଇବେ, ପରବର୍ତ୍ତୀ ସମୟରେ ସେ ଡାକ୍ତର ହେବେ, ଲୋକଙ୍କୁ ସ୍ୱାସ୍ଥ୍ୟ ଚିକିତ୍ସା ଯୋଗାଇ ଦେବେ। ସେ ଜାଗାରେ ସିଷ୍ଟମ ଭିତରେ ଆଉଟସୋର୍ସିଂ, ପ୍ରିଣ୍ଟିଂ ପ୍ରେସ୍ଠୁ ନେଇକି ଟ୍ରାନ୍ସଫର ପର୍ଯ୍ୟନ୍ତ କେଉଁଭଳି ଭାବେ ଟ୍ରାନ୍ସପୋର୍ଟେସନ ଉପରେ ନଜର ନ ରଖାଯିବା, ଏତେ ଦାୟିତ୍ୱହୀନ ମନ୍ତବ୍ୟ ଯେ ଅଳ୍ପ ମାତ୍ର କ୍ୱେଶ୍ଚିନ୍ ଲିକ୍ ହୋଇଛି, ୟାକୁ କଣ ବୁଝାଯିବ? ଏବଂ ଯାହା ଯେ କହ୍ନେୟା କୁମାର ସମ୍ବଲପୁରରେ କହିଲେ ଯେ କଣ ପାଇପ୍ ଲାଇନ୍ ହୋଇଛି ଯେ ଟିକେ ପାଣି ଲିକ୍ ହେଲା, ଅଧିକ ହୋଇନି।
ଆପଣ କହ୍ନେୟା କୁମାରକୁ କେତେ ସିରିୟସଲି ନଉଛନ୍ତି ମୁଁ ତ ଜାଣିନି ଆଜ୍ଞା। କହ୍ନେୟା କୁମାର ସେଇ ବ୍ୟକ୍ତି ଯିଏ କିଛି ବର୍ଷ ତଳ ପର୍ଯ୍ୟନ୍ତ କଂଗ୍ରେସକୁ ଗାଳି କରୁଥିଲେ।
ଆପଣ ନିଟ୍ ପ୍ରଶ୍ନପତ୍ର ଲିକ୍ କୁ ସିରିୟସଲି ନଉଛନ୍ତି ନା ନାହିଁ, ଶ୍ରୀଯୁକ୍ତ ଅଭିଳାଷ ପଣ୍ଡା?
କଂଗ୍ରେସର ନାଇଁ, ମୋର ଆପଣଙ୍କର ପ୍ରଶ୍ନ ଦେଖନ୍ତୁ, ଆପଣ ପ୍ରଶ୍ନ କଲେ, ଆପଣ ମତେ ଆପଣଙ୍କର ଚାହୁଁଥିବା ଉତ୍ତର ମୋ ମୁହଁରୁ କାଢିବା ପାଇଁ ଚେଷ୍ଟା କରନ୍ତୁନି।
ଟିକେ ମତେ ଅଡିଏବୁଲ ହେଉନି, ପିସିଆର କୁ ଅନୁରୋଧ କରିବି ଟିକେ ଭଲ୍ୟୁମ ବଢାଇବେ।
ମୁଁ
ଅଭିଳାଷ ପଣ୍ଡାଙ୍କୁ ମୁଁ ଟିକେ ଶୁଣିପାରୁନି।
ଆଜ୍ଞା ହଁ, ମୋର ଉତ୍ତର ଏହା ଆଜ୍ଞା, କହ୍ନେୟା କୁମାରକୁ ଆପଣ କେତେ ଗୁରୁତ୍ୱର ସହିତ ନଉଛନ୍ତି ମୁଁ ଜାଣିନାହିଁ।
ହଁ ଅଭିଳାଷ, କୁହନ୍ତୁ। ହଁ।
କହ୍ନେୟା କୁମାର କିଛି ବର୍ଷ ତଳ ପର୍ଯ୍ୟନ୍ତ କଂଗ୍ରେସକୁ ଅନ୍ଧାଧୁନିଆ ଭାବେ ଗାଳି କରୁଥିଲେ।
କଂଗ୍ରେସକୁ ଦୁର୍ନୀତିଗ୍ରସ୍ତ କହୁଥିଲେ, ପରିବାରବାଦୀ କହୁଥିଲେ ଏବଂ କଂଗ୍ରେସ ଗୋଟେ ଅତ୍ୟନ୍ତ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କର ମେଳି ବୋଲି ସେ ସମ୍ବୋଧନ କରିକି କହୁଥିଲେ। ଆଜି ସେଇ କଂଗ୍ରେସ ପ୍ଲାଟଫର୍ମରେ କହ୍ନେୟା କୁମାର ଅଛନ୍ତି। କହ୍ନେୟା କୁମାରଙ୍କ ଅନ୍ୟ ଏକ ପରିଚୟ ହେଲା, କହ୍ନେୟା କୁମାର ଜେଏନୟୁରେ ନିର୍ବାଚନ ଲଢି ସାରିକି ଆସିଲା ପରେ ଫିଲ୍ଡକୁ ସେ ଦୁଇ ଦୁଇ ଥର ବିଭିନ୍ନ ମାନେ ପ୍ଲାଟଫର୍ମରୁ ବେଗୁସରାଇ।
କନ୍ୟା କୁମାରଙ୍କର ପରିଚୟକୁ ଗୁରୁତ୍ୱ ଦିଅନ୍ତୁନି ଅଭିଳାଷ।
ନାଇଁ, କହ୍ନେୟା କୁମାର ଆପଣ କହିଲେ ନା, କହ୍ନେୟା କୁମାର, ନାଇଁ, ଦେଖନ୍ତୁ, କହ୍ନେୟା କୁମାରଙ୍କର ଆନ୍ଦୋଳନ ପରେ ତ ନାଇଁ,
ଅଭିଳାଷ ଯେଉଁ କଥା କହିଛନ୍ତି ତାକୁ ଗୁରୁତ୍ୱ ଦିଅନ୍ତୁ। ପ୍ରଶ୍ନପତ୍ର ଲିକ୍ କୁ ଆମେ ଗୁରୁତ୍ୱର ସହିତ ନେଉଛୁ ଅଭିଳାଷ, ଆପଣ ନେଉନାହାନ୍ତି କି?
ହଁ, ମୁଁ ପ୍ରଶ୍ନପତ୍ର ଲିକ୍ ବିଷୟରେ କହିବା ପାଇଁ ଆସୁଛି, କିନ୍ତୁ କହ୍ନେୟା କୁମାର ଦୁଇ ଦୁଇ ଥର ନିର୍ବାଚନରେ ହାରି ସାରିଲେଣି, ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ନେତାଟିଏ ସିଏ।
ହଁ।
ଏବଂ ଆଜି ଯେତେବେଳେ ସେ ଆମ ସରକାର ଉପରେ ପ୍ରଶ୍ନ ଉଠାଉଛନ୍ତି, ସେ ଜାଣି ରଖିବା ଦରକାର 2024ରେ the Public Examination Prevention of Unfair Means Act 2024, ଏଇଟା ଭାଜପା ସରକାର, ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱାଧୀନ ସରକାର ଆଣିଥିବା ଗୋଟେ ଆଇନ।
ହୁଁ
ଏଇ ଆଇନ ବଳରେ ନନ୍ ବେଲେବୁଲ ଅଫେନ୍ସ ଲାଗିବ 3ରୁ 10 ବର୍ଷ।
ହୁଁ
ଯୋଉମାନେ ବି କୋଶ୍ଚିନ୍ ପେପର ଲିକ୍ ବା ଏଇ ସଂକ୍ରାନ୍ତରେ କୌଣସି ପ୍ରକାର ଅଭିଯୋଗରେ ଅଭିଯୁକ୍ତ ହେବେ, ସେମାନଙ୍କ ପାଇଁ ଭବିଷ୍ୟତରେ 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ, 1 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନା, ତାର ବ୍ୟବସ୍ଥା ମଧ୍ୟ ଆମ ସରକାର କରିଛନ୍ତି।
ହୁଁ ହୁଁ ହୁଁ
ଆପଣ ମନେ ଥିବ, ଗଲା କିଛି ବର୍ଷ ତଳେ ନିଟ୍ ପିଜିର ଏକ୍ଜାମ ଯେତେବେଳେ ଲିକ୍ ହେଇଥିଲା, ସେତେବେଳେ ମଧ୍ୟ ସେମାନେ ସମସ୍ତେ ଆଜି ପର୍ଯ୍ୟନ୍ତ ଜେଲରେ ଅଛନ୍ତି।
ହୁଁ ତାପରେ ବି 2026ରେ ଲିକ୍ ହେଲା।
ଏବଂ ମୋତେ ଆପଣଙ୍କୁ କହିବା ପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖନ୍ତୁ ମ୍ୟାଡାମ, ମୁଁ ଆପଣଙ୍କୁ ଗୋଟେ, ହଁ, ମୁଁ ଆପଣଙ୍କ ପ୍ରଶ୍ନ,
ଭାବନ୍ତୁ, 2024ରେ ଲିକ୍ ହେଇଥିଲା, ଆପଣ ନିଜେ ଯାହା କହିଲେ 2024ରେ ଲିକ୍ ହେଲା, ରାଧାକୃଷ୍ଣନ କମିଟି ଗଠନ ହେଲା, କମିଟି ଯେଉଁ ପ୍ରସ୍ତାବ ଦେଲା ତା ଆଇନରେ ପରିଣତ ହେଲା ଯେ କୋଟି କୋଟି ଟଙ୍କାର ଜରିମାନା ଲାଗିବ, ସଶ୍ରମ କାରାଦଣ୍ଡ ଲାଗିବ, ତାପରେ ବି 2026ରେ ଲିକ୍ ହେଲା।
ମୁଁ ଆପଣଙ୍କୁ କହୁଛି ମ୍ୟାଡାମ, ଦେଖନ୍ତୁ, ଯେତେବେଳେ ଗୋଟେ ଅପରାଧ ଘଟେ, ସେ ଅପରାଧରେ ପ୍ରଥମ ବିଷୟ ଥାଏ ଇଣ୍ଟେନସନ, ତାପରେ ଥାଏ ପ୍ଲାନିଂ, ତାପରେ ଆଟେମ୍ପ୍ଟ, ତାପରେ କମିଶନ। ଠିକ ସେମିତି ଯଦି ଏଇ ସରକାରର ଇଣ୍ଟେଣ୍ଟ ବା ସରକାରର ଆଭିମୁଖ୍ୟ ଯଦି ଅପରାଧ ବିରୋଧୀ ନ ହେଇଥାନ୍ତା, ଅପରାଧକୁ ଦମନ କରିବା ପାଇଁ ଆଇନ ଆଣିବା ମନୋଯୋଗୀ ନ ହେଇଥାନ୍ତା, ତାହେଲେ ଆପଣ ସରକାରର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାନ୍ତେ। ସରକାର ଆଭିମୁଖ୍ୟ ତ କ୍ଲିୟର ଅଛି, ସରକାର ଆଭିମୁଖ୍ୟ କ୍ଲିୟର କରିଛନ୍ତି।
ପ୍ରଶ୍ନପତ୍ରକୁ ସୁରକ୍ଷିତ ରଖିବା ଦାୟିତ୍ୱ କାହାର ଥିଲା ଅଭିଳାଷ?
ଅପରାଧିକ ତତ୍ତ୍ୱ ସମାଜରେ
ପ୍ରଶ୍ନପତ୍ରକୁ ସୁରକ୍ଷିତ ରଖିବା ଦାୟିତ୍ୱ କାହାର ଥିଲା ଅଭିଳାଷ?
ମ୍ୟାଡାମ ନିଶ୍ଚିତ ରୂପେ ପ୍ରଶାସନର ଥିଲା ଏବଂ ସିଷ୍ଟମର ଥିଲା। ଯଦି ସେ ସିଷ୍ଟମରେ ଲୁପ୍ ହୋଲ୍ସ ହେଇଛି,
ୟେସ୍, ତାହେଲେ ଲିକ୍ କାହିଁକି ହେଲା? ବାରମ୍ବାର ହଉଛି, 2026କୁ ବି ସେଇ ତିନିଥର ହେଇଗଲା।
ଦେଖନ୍ତୁ, ନାଇଁ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ବାରମ୍ବାର ଶବ୍ଦଟା ଏଇଠି ପ୍ରୟୋଗଶୀଳ ଏଥିପାଇଁ ନୁହେଁ, କାରଣ ଭାରତରେ ଆପଣ କୌଣସି ନା କୌଣସି ଲେଭେଲରେ ଏକ୍ଜାମିନେସନରେ ପ୍ରଶ୍ନପତ୍ର ଲିକ୍ ହବା ଗୋଟେ ବହୁତ ସାଧାରଣ ଘଟଣା ଥିଲା 1950 ମସିହାରୁ, 52 ମସିହାରୁ ନେଇ 2024 ବର୍ଷ ପର୍ଯ୍ୟନ୍ତ।
ମେଡିକାଲର ପ୍ରଶ୍ନପତ୍ର ଲିକ୍ ହବା ଆଦୌ ସାଧାରଣ ଘଟଣା ନୁହେଁ ଅଭିଳାଷ।
ନାଇଁ, ଦେଖନ୍ତୁ, ମେଡିକାଲ, ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ, ନାଇଁ ମ୍ୟାଡାମ, ମୁଁ ଆପଣଙ୍କୁ ଉତ୍ତର ଦଉଛି ତାର।
ଡାକ୍ତର ଗଢି ଏବେ କୁହାଯାଉଛି ଆଉଟସୋର୍ସିଂ କରାଯାଉଛି, କାହିଁ କରାଯାଉଛି?
ପୂର୍ବରୁ ମେଡିକାଲ ଏକ୍ଜାମ ସବୁ ଷ୍ଟେଟ ମାନଙ୍କରେ କଣ୍ଡକ୍ଟ ହଉଥିଲା। ବିଭିନ୍ନ ଷ୍ଟେଟ, ଯେମିତି ଓଡିଶାରେ ଆମେ ଯେତେବେଳେ ପାଠ ପଢୁଥିଲୁ, ଓଡ଼ିଶା ଜେଇ ମେଡିକାଲ ଏକ୍ଜାମିନେସନ କଣ୍ଡକ୍ଟ କରୁଥିଲେ। ଆଜିର ଦିନରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ସାରା ଦେଶରେ ଏକୀକୃତ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ସାରା ଦେଶରେ ଗୋଟିଏ ପଦ୍ଧତିରେ, ଗୋଟିଏ ମାଧ୍ୟମରେ ପିଲାକୁ।
ପେପର ଲିକ୍ ହେବା, ସିଣ୍ଡିକେଟ କାମ କରିବା, କିଏ 30 ଲକ୍ଷ ଏବଂ କାହାର କାହାକୁ 50,000 ପ୍ରଶ୍ନପତ୍ର ବିକ୍ରି ହେବା, ପୁଣି ତାପରେ ବି ପରୀକ୍ଷା କରାଇବା, ମାନେ 3 ତାରିଖ ପୂର୍ବରୁ ପ୍ରଶ୍ନପତ୍ର ବୁଲୁଛି, ଜାଣିପାରିଲା ନାହିଁ ଏନଟିଏ, ପରୀକ୍ଷା କରାଇଲା, ତାପରେ ପୁଣି ଥରେ ପରୀକ୍ଷାକୁ ରଦ୍ଦ କରାଗଲା। ଫ୍ରି ଅଫ୍ କଷ୍ଟରେ ଆପଣମାନେ କହୁଛନ୍ତି ଯେ ଯେଉଁଭଳି ଭାବେ ଏନଟିଏ କହିଲା ଯେ ପରୀକ୍ଷା କରୁଛୁ, କିନ୍ତୁ ପିଲାମାନଙ୍କ ମାନସିକତାର କଷ୍ଟ ଦବ କି ଅଭିଳାଷ? ଏହା ହେଉଛି ବଡ ପ୍ରଶ୍ନ। ଆଶା କରିବୁ ଯେ ରି ନିଟ୍ରେ ରି ଲିକ୍ ନ ହଉ। ବହୁତ ବହୁତ ଧନ୍ୟବାଦ ଅଭିଳାଷ ଆମ ସହିତ ଆଲୋଚନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆଶୁକ୍ତ ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ।